ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ପୁଅର ଚୁଟି ପଡ଼ିବାର ଅଛି, ତ ଆଜି ଆମେ ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯିବୁ ଚୁଟି ପକାଇବା ପାଇଁ। ଆପଣ କନଫ୍ୟୁଜ୍ ନ ହେବା ପାଇଁ ମୁଁ ଏଠି ମେନସନ୍ କରିଦେଉଛି କି ଏଇଟା ହେଉଛି ମୋ ଶାଶୁଘର ଗାଁର ଗ୍ରାମ ଦେବତୀ ମନ୍ଦିର। ଆଉ ଏଇ ଆଖପାଖର ଯେତେ ବି ଲୋକ ସମସ୍ତେ ଏଇଠି ହିଁ ଚୁଟି ପକାନ୍ତି। ଏଇଟା ହେଉଛି ଆଙ୍କୁ ଲୋଭୀ ଠାକୁରାଣୀ କୁହାଯାଏ। ତାଙ୍କର ଚୁଟିରେ ବହୁତ ଲୋଭ ଥାଏ, ତ ସେଥିପାଇଁ ତାଙ୍କୁ ଏମିତି ନାଁରେ ଲୋଭୀ ଠାକୁରାଣୀ ବୋଲି କୁହାଯାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ମୁଁ ମନ୍ଦିର ପାଖରେ ଠିଆ ହେଇଛି। ଆଉ ଏବେ ଚାଲନ୍ତୁ ଟିକେ ମନ୍ଦିର ଭିଜିଟ୍ କରିନେବା, ଆଉ ତାପରେ ପୁଅର ମୁଣ୍ଡନ ଷ୍ଟାର୍ଟ ହେବ, ପୁଅର ଚୁଟି ପଡ଼ିବା ଷ୍ଟାର୍ଟ ହେବ।
ହାତରେ ଆମ ଘର ପରିବାର ଲଣ୍ଡା। ମଦନରେ ଗୋଟେ ଫଟୋ ଉଠା, ତାକୁ ନେଇକି ଦିଲ୍ଲୀରେ ଇଏ କରିବା। ଶଳା ବେଷ୍ଟ ଭଣ୍ଡାରୀ। ଆରେ, ଦିଲ୍ଲୀରେ ଯାଇକି ବାଳ କରିବୁ? ହାଁ, ବାଳ ଏଠି ଗାଁରେ ରହିବୁ, ତୁ ଦିଲ୍ଲୀ ଯିବୁ? ଯିବୁ କି? ଚାଲ, ସବୁ ଗୋଟେ ଦୋକାନ ଖୋଲିବି, କାଟିବୁ ବସିକି ଆଉ। ହାଁ, କେତେ ଟଙ୍କା ନେବୁ?
ଯାହା ହବ ଅଧା ଅଧା ବାଣ୍ଟିଦେବା।
ଯାହା ହବ ଅଧା ଅଧା ବାଣ୍ଟିଦେବା। ଇଏ ନ ଦେଖେଇଲେ ତ ଧରିବନି।
ଦେଖିବେ ତ?
କେଜାଣି।
ଫାର୍ଷ୍ଟ ଟାଇମ୍ ତ କଟା ହେଉଛି, ଆଉ କେମିତି ଜାଣିବା କରିବ କି ନ କରିବ କନ୍ଦା କନ୍ଦି।
ମାଷ୍ଟର ପକେଇଦେବି ନହେଲେ କଳାହାଣ୍ଡି କରିବ।
କ'ଣ ପକେଇଦେବୁ?
ମାଷ୍ଟର ପକେଇଦେବି।
ମାଷ୍ଟର।
ଆଜି ବାବୁ ଆମର ସକାଳୁ ଗାଧେଇ ପାଧେଇକି ଆସିଛନ୍ତି, ମାନେ ପୁଅ ସକାଳୁ ଗାଧେଇକି ଆସିଛି, କାହିଁକିନା ଅଗାଧୁଆ ଭଗବାନଙ୍କୁ ଚୁଟି ଦିଆଯାଏନି। ସେଥିପାଇଁ ତାକୁ ସକାଳୁ ଉଠି ଗରମ ପାଣି କରି ପୁରା ଗାଧେଇ ଦେଇଛି। ଏବେ ସମୟ ସକାଳ 8ଟା ପାଖାପାଖି ହେଇଛି। ଆଉ ଓଡ଼ିଶାରେ ତ ମତଲବ ଦିଲ୍ଲୀର କମ୍ପାରେଟିଭଲି ବହୁତ ଜଲ୍ଦି ସକାଳ ହୋଇଯାଏ, ତ ସେଇ ହିସାବରେ 8ଟା ବେଳକୁ ଲାଗେ କି ବହୁତ ଟାଇମ୍ ହେଇଗଲାଣି, ଖରା ବି ବହୁତ ଅଧିକା ହୋଇଯାଏ। ସେଥିପାଇଁ ତାକୁ ସକାଳୁ ଗାଧେଇ ଦେଇକି ମୁଁ ନେଇ ଆସିଛି। ଆଉ ଏବେ ତାର ଚୁଟି ପଡ଼ି ସାରିଲା ପରେ ସେ କେମିତି ମୁଣ୍ଡ ହଲାଉଛି ଦେଖନ୍ତୁ। ଚୁଟି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତା ଚୁଟି କଟା ହେଉଛି, ସେଥିପାଇଁ ତାକୁ ଟିକେ ଅଜୀବ ଲାଗୁଥିବ। ଆଉ ନେକ୍ସଟ ତାକୁ ଚୁଟି ପଡ଼ି ସାରିଲା ପରେ ପୁଣି ଥରେ ସାମ୍ପୁ କରିକି ସେ ଗାଧେଇବ। ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧିକି ତାପରେ ଠାକୁରଙ୍କ ମନ୍ଦିରକୁ ଯିବ, ପୂଜା କରିକି ଆସିବ ଠାକୁରଙ୍କୁ ମୁଣ୍ଡିଆ ମାରିକି। ତାପରେ ଏତିକିରେ ମତଲବ ସରିଲା ତାର ଏଇ ପ୍ରୋସେସଟା, ମତଲବ ଚୁଟି ପକା ତାର ଶେଷ ହେବ। ଭୋଗ ଟିକେ ଆଗ ପାଇବ। ହଁ, ସକାଳୁ ପୁଅ ମୋର ଭୋକିଲା ଅଛି, କିଛି ଖାଇନି। ତାକୁ ଖାଇବାକୁ ଦେବାକୁ ମନା କଲେ, କହିଲେ ଆଜି ଚୁଟି ପଡ଼ିବ, ତେଣୁ ସେ ଆଜି କିଛି ଖାଇବନି, ତାକୁ ବହୁତ ଭୋକ ବି ଲାଗିବଣି। ମୁଁ, ଝିଅ ଆଉ ହଜବେଣ୍ଡ, ପୁଅ ଆଉ ମୋ ଶ୍ୱଶୁର ଆସିଛନ୍ତି ମନ୍ଦିରକୁ। ଆମେ 4-5 ଜଣ ଆସିଛୁ। ଆମେ ଏବେ ସମସ୍ତେ ପୂଜା କରିବା ପାଇଁ ମନ୍ଦିର ଭିତରକୁ ଆସିଯାଇଛୁ। ସିଏ ପୁଅକୁ ନେଇ ଭିତରେ ବସିଛନ୍ତି ଆଉ ମୁଁ, ଝିଅ ଆଉ ବାପା ବାହାରେ ଆମେ ସମସ୍ତେ ଠିଆ ହେଇଛୁ। ହଁ, ଖାଲି ପୁଅ ନୁହଁ, ପୁଅ ସାଙ୍ଗରେ ଆମେ ମତଲବ ମୁଁ ବି ଖାଇନି ଖାଇବା ଆଜି, ତ ଆମେ 2 ଜଣ ଉପାସ ଅଛୁ। ଆଉ ସକାଳେ ଘରେ 4ଟାରୁ ଉଠିବାକୁ ପଡ଼େ, ତ ଦିନ 9ଟା ହେଇଗଲେ ଭୋକ ବି ବହୁତ ଲାଗେ। 5 ଘଣ୍ଟା ଖଣ୍ଡେ ବର୍ତ୍ତମାନ ହେଇଗଲାଣି ଆଉ ଭୋକ ବି ଲାଗିଲାଣି ବହୁତ। ତ ଆମେ ଏବେ ମନ୍ଦିରରୁ ବାହାରିଲା ପରେ ଏଠୁ ଦେଖିକି ଯାହା କିଣିକି ନେବୁ ଖାଇବା ପାଇଁ। ଘରେ ଆଉ ସମସ୍ତେ ଖାଇସାରିଛନ୍ତି, ସେଥିପାଇଁ ଖାଲି ମୁଁ ବାକି ଅଛି ଖାଇବା ପାଇଁ, ମୁଁ ଆଉ ପୁଅ। ତେଣୁ ସେଇଠି ସାଇଡ଼୍ରେ ଦୋକାନରୁ ଦେଖିକି ଇଟିଲି ତରକାରୀ ନେବୁ ଖାଇବା ପାଇଁ। ପ୍ରାୟ ଗାଁକୁ ଆସିଲେ ଏଇଟା ଆମେ ଆମର ମତଲବ ରେଗୁଲାର ବ୍ରେକଫାଷ୍ଟ ରହେ, କାହିଁକିନା ସେଠି ତ ଇଟିଲି ତରକାରୀ ଦିଲ୍ଲୀରେ ମିଳେନି। ତେଣୁ ଆମେ ଏଠି ଯେତିକି ଦିନ ରହୁ ଆମର ଏଇଟା ବ୍ରେକଫାଷ୍ଟ ସବୁବେଳେ ଆମର ଏଇଟା ରହେ। ଆଜିର ବ୍ଲଗ୍ଟା ବାସ୍ ଏତିକି ଥିଲା। ପୁଅର ଚୁଟି ପକା ଆଉ ଗ୍ରାମ ଦେବତୀଙ୍କ ମନ୍ଦିର ଆପଣମାନଙ୍କୁ ଟିକେ ଦେଖେଇବାର ଥିଲା।
ତ ସେଥିଲାଗି ଏଇଟା ଗୋଟେ ଛୋଟ ବ୍ଲଗ୍ଟେ ମୁଁ କରିଦେଇଛି। ଯଦି ବ୍ଲଗ୍ଟି ପସନ୍ଦ ଆସେ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଏବେ ଆମେ ଘରକୁ ଫେରୁଛୁ, ଘରେ ଅଲରେଡ଼ି ପହଞ୍ଚି ଗଲୁଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହିପରି ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗ୍ରାମ ଦେବତୀଙ୍କ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ଆଉ ତାର ନାଁ ବି କହିଦେଇଛି, ଲୋଭୀ ଠାକୁରାଣୀଙ୍କ ମନ୍ଦିର। ଏଇ ଏରିଆର ବହୁତ ଫେମସ୍ ମନ୍ଦିର। ତ ସେଥିରୁ ଆପଣମାନେ ଗେସ୍ କରିପାରିବେ, ଯେଉଁମାନେ ଏଇ ଆଖପାଖର କଟକ ଡିଷ୍ଟ୍ରିକ୍ଟର, ଅଲରେଡ଼ି ସେମାନେ ଜାଣିଯିବେ କି ମୋ ଶାଶୁଘର ଗାଁ କେଉଁଟା।